ବର୍ଷାରେ ଭିଜିକି ଆହେ ନୀଳ ଶୈଳ ଗୀତକୁ ପରିବେଷଣ କରିଛନ୍ତି ନୃତ୍ୟଶିଳ୍ପୀମାନେ ଏବଂ ଏହି ଦୃଶ୍ୟ ଦେଖିଲେ ଆପଣ ଅନୁଭବ କରିପାରୁଥିବେ ସେମାନଙ୍କର ମନ ଭିତରେ ଜଗନ୍ନାଥଙ୍କୁ ନେଇ କେଉଁଭଳି ଭାବରେ ଭାବାବେଗ ଜଡ଼ିତ ଏବଂ ଭକ୍ତ ଭଗବାନ କେଉଁଭଳି ଭାବରେ ଏକାକାର ହୋଇଛନ୍ତି। ଆହେ ନୀଳ ଶୈଳ ଗୀତରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଶ୍ରୀଜୀଉ ଅଛନ୍ତି। ଏହାରି ଭିତରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହୁଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ରହୁଛନ୍ତି, ଭକ୍ତ ରହୁଛନ୍ତି, ନୃତ୍ୟଶିଳ୍ପୀ ରହୁଛନ୍ତି, ସମସ୍ତେ ନିଜ ନିଜ ମାଧ୍ୟମରେ ଜଗନ୍ନାଥଙ୍କୁ ଜଣାଣ ଗାଇ ଶୁଣାଉଛନ୍ତି। ଆହେ ନୀଳ ଶୈଳ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀର ବଡ଼ଦାଣ୍ଡ।
ଆମେ ସମସ୍ତେ, ପ୍ରତ୍ୟେକ ସମସ୍ତେ ଏଠି ଯେତେ ଜଣ ପ୍ରେଜେଣ୍ଟ ଅଛୁ ଜଗନ୍ନାଥଙ୍କ ସମ୍ମୁଖରେ, ସମସ୍ତଙ୍କୁ ଜଣେ ବଡ଼ ବଡ଼ ସାଲବେଗ, because 2 ବର୍ଷ ହେଲାଣି ପେଣ୍ଡାମିକ୍ ଯୋଗୁଁ ଆମେ ଆସିପାରିନଥିଲୁ। ବହୁତ ମନରେ କଷ୍ଟ ଦୁଃଖ ଥିଲା। ସମସ୍ତଙ୍କ ମନ ଆଜି ଭଗବାନ ମାନଭଞ୍ଜନ କରି ବାହାରକୁ ଆସିଛନ୍ତି ଆମକୁ ଦେଖା ଦେବା ପାଇଁ। ଭକ୍ତ ସାଙ୍ଗରେ ପ୍ରଭୁର ମିଳନ ହେବ ଆଜି।
ଏଇଟା କେବଳ ମୋ ଠାକୁରଙ୍କ ସେବା ପାଇଁ, ଯାହା ହେଲେ ବି ଠାକୁରଙ୍କ ସେବାରେ ଆଜି ମୁଁ ଆସିଛି। ଏଇଟା କଷ୍ଟ ନୁହେଁ, ଏଇଟା ମୋ ପାଇଁ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ଆଜି ଏଇ ବର୍ଷାରେ ଭିଜି ଭିଜି ମୁଁ ନାଚୁଛି, ଏଇ ସରଳା ବାଲିରେ ନାଚୁଛି, ମୋତେ ଆଜି ଭାରି ଖୁସି ଲାଗୁଛି।
ଆମେମାନେ ଆଜି ଏତେ ଖୁସି, ଏତେ ଖୁସି କହିଲେ ନ ସରେ। ଏ ବର୍ଷା, ଏ ପବନ ସବୁ ଥାଇ ମଧ୍ୟ ଆଜି ଆମେ ଖୁସିରେ ପ୍ରଭୁଙ୍କ ଆଗରେ ସମର୍ପଣ କରିଦେଇଛୁ। ସେଥିପାଇଁ ଆମେ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛୁ। ଭଗବାନଙ୍କୁ ଡାକୁଛୁ, ସବୁ ବର୍ଷ ଏମିତି ଆମମାନଙ୍କୁ ସୁଯୋଗ ମିଳେ, ଆମେ ଏମିତି ଆସି ନାଚିପାରୁ, ଆମ କିନ୍ନର ସଂଘ ଆହୁରି ଆଗକୁ ଯାଉ, ଆମେମାନେ ବି କିଛି ଭଲ କରୁଛୁ, ସେଇଟା ଭାରତ ଜାଣୁ।